ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଶିକ୍ଷା ପ୍ରଣାଳୀର ବିକାଶ ଥି କୃତ୍ରିମ ବୁଦ୍ଧିମତ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟ ନଅଟା ମେଡିକାଲ କଲେଜ ଆଉ ଆୟୁଷ ଡିସ୍ପେନ୍ସରୀନ କରାଯିବା ରୋଗୀମାନଙ୍କର ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା। ପୁରୀ ଶ୍ରୀମନ୍ଦିରନ ମୂଲ ହେଲା ସ୍ତନ୍ୟପାନ କକ୍ଷ। ଆଉ ଇଗ୍ନୋ ପାଠ୍ୟକ୍ରମର ଜୁଲାଇ 2025 ଶିକ୍ଷା ବଛର ନାଁ ଲେଖା ଲାଗି ବଢ଼ଲା ପଞ୍ଜୀକରଣ ସମୟ। ଏଥର ପୂରା ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ନୂଆଦିଲ୍ଲୀ ଠାନେ ଏନ୍ସିଇଆରଟିର 65 ନମ୍ବର ପ୍ରତିଷ୍ଠା ଦିବସ ଅବସରେ ଦୀକ୍ଷା 2.0ର ଶୁଭାରମ୍ଭ କରିଛନ୍। ଦୀକ୍ଷା 2.0 ବ୍ୟବସ୍ଥା ହେଉଛେ ସମ୍ପୂର୍ଣ୍ଣ ପ୍ରତିକ୍ରିୟାଶୀଳ ଆଉ ଭିନ୍ ଭିନ୍ ଡିଜିଟାଲ ଡିଭାଇସ୍ ସାଙ୍ଗେ ତାଲମେଲ ଦେଇକରି ସୁସଂଗଠିତ ପାଠପଢ଼ା, ଠିକ୍ ମୂଲ୍ୟାଙ୍କନ ବାଗିର କାମଥି ବ୍ୟବହାର କରାଯାଇପାରୁଥିବା ଏଆଇ ଉପକରଣ। ଇ ବ୍ୟବସ୍ଥା 12ଟା ଭାଷାଥି ପାଠ୍ୟକ୍ରମର ଅନୁବାଦ କରବା। ଇ ଅବସରେ ଶିକ୍ଷା ପ୍ରଣାଳୀର ବିକାଶଥି କୃତ୍ରିମ ବୁଦ୍ଧିମତ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜଠାନୁ 4 ଦିନିଆ ନୂଆଦିଲ୍ଲୀ ଗସ୍ତଥି ଯାଇଛନ୍। ଗସ୍ତ ସମୟାଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଦିଲ୍ଲୀନ ଆଏବାକାଏଲ୍ ହେବାର୍କେ ଥିବା ସେମିକନ୍ ସମ୍ମିଳନୀଥି ଯୋଗ ଦେବେ ବୋଲି ଆମର ସମ୍ବାଦଦାତା ସୂଚନା ଦେଇଛନ୍। ଇ ସମୟାଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କେନ୍ଦ୍ରମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ଅଲଗା ସଦସ୍ୟମାନଙ୍କୁ ଭେଟବାର କାର୍ଯ୍ୟସୂଚୀ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ପୁରୀ ଶ୍ରୀମନ୍ଦିରର ପରିଚାଳନା କମିଟିର ନୂଆ ସଦସ୍ୟମାନେ ଭେଟିଛନ୍। ଇ ଅବସରେ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କର ସଙ୍ଗେ ଶ୍ରୀମନ୍ଦିରର ନୀତିକାନ୍ତି, ପୂଜା ପରବ ଶୃଙ୍ଖଳିତ ଭାବେ କରବାର ଉପରେ ଆଲୋଚନା କରିଛନ୍। ପୁରୀକେ ଦେଶର ସବୁନୁ ବଡ଼ ଧାର୍ମିକ ଆଉ ପର୍ଯ୍ୟଟନ ସ୍ଥଳ ବନାବାର ଲାଗି ସରକାରଙ୍କ ତରଫୁ ଜୋରଦାର ଚେଷ୍ଟା ଚାଲିଛେ ବୋଲି ମୁଖ୍ୟମନ୍ତ୍ରୀ ଇ ଅବସରେ କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଅର୍ଥନୀତିକେ ଦକ୍ଷତାର ସହିତ ପରିଚାଳନା କରୁଛନ୍ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍। ନୂଆଦିଲ୍ଲୀନ ସାମ୍ବାଦିକମାନଙ୍କର ସଙ୍ଗେ ଆଲୋଚନା କରିକରି ଶ୍ରୀ ରିଜିଜୁ କହିଛନ୍, ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 7.8 ବଢ଼ବାରଟା ପ୍ରଧାନମନ୍ତ୍ରୀଙ୍କର ବରକସ୍ ନେତୃତ୍ୱର ପ୍ରମାଣ ଆଏ। ପୁର୍ଥିର ଆଗଧାଡ଼ିର ଅର୍ଥନୀତିଜ୍ଞମାନେ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୀତି ପରିଚାଳନାକେ ବହୁତ ପ୍ରଶଂସା କରିଛନ୍ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ରିଜିଜୁ କହିଛନ୍। ରାଜ୍ୟେ କ୍ୱାଡ ସହରାଞ୍ଚଳ କାର୍ଯ୍ୟକ୍ରମ ଜରିଏ ତିନିଟା ଅର୍ଥନୈତିକ ଜୋନ୍ କରାଯିବା ବୋଲି ପରିବହନ ସଚିବ ଉଷା ପାଢ଼ୀ କହିଛନ୍। ସେ କହିଛନ୍, ଭୁବନେଶ୍ୱର, ପୁରୀ, କଟକ, ପାରାଦୀପକେ ମିଶେଇକରି ପହେଲା ଜୋନ୍, ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକେ ନେଇକରି 2 ନମ୍ବର ଜୋନ୍ ଆଉ ରାଉରକେଲା, କେନ୍ଦୁଝର, ବଡ଼ବିଲକେ ନେଇକରି 3 ନମ୍ବର ଜୋନ୍ ତିଆର କରବାର୍କେ ସରକାର ଲକ୍ଷ୍ୟ ରଖିଛନ୍। ରାଜ୍ୟର ଜିଡିପି ଥି ମୁଖିଆ ଦାୟିତ୍ୱ ନେଉଥିବା ସହରମାନକୁ ନେଇକରି ଇ ଜୋନ୍ ତିଆର କରାଯିବା ବୋଲି ଶ୍ରୀମତୀ ପାଢ଼ୀ କହିଛନ୍।
କ୍ୱାଡ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ। ସେଇଟା ହେଲା ସବୁଠାରୁ ବଡ଼ଟା। ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁର, ରାଉରକେଲା, ବଡ଼ବିଲ, ଏଭଳିଆ କିଛି ଇକୋନୋମିକ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ ଜୋନ୍, ଆଜିକାଲି ସେଇଟା ହେଲା କନସେପ୍ଟ। ଏରେ ଗୋଟେ ଆଇଡିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ ମାନଙ୍କ ପାଇଁ ଘର ବି, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ।
ରାଜଧାନୀ ଭୁବନେଶ୍ୱରକେ ନୂଆ ରୂପ ଦେବାର ଲାଗି ଗୁଜରାଟର ଧୋଲେରା ସହର ଢାଞ୍ଚାଥି ବିକାଶ କରାଯିବା ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ସେ କହିଛନ୍, ନୂଆ ଭୁବନେଶ୍ୱର 800 ଏକର ଜାଗାନ ମଳିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଇଲାକାକେ ନେଇକରି ତିଆର କରାଯିବା। ନୂଆ ସହର ନିର୍ମାଣ ଲାଗି ଡିଜାଇନ ବନାବାର୍କେ ସିଙ୍ଗାପୁର ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ସହରନ IT park, medical ସୁବିଧା, ଲୋକଙ୍କର ଲାଗି ଘର, ବ୍ୟବସାୟିକ ପ୍ରତିଷ୍ଠାନ ଆଉ ଖୁଲା ଜାଗା ଭିଲ୍ ରହେବା। ସେ ଭିତରେ ଶିଳ୍ପ ସଂସ୍ଥାକେ ଭିଲ୍ ଗୁରୁତ୍ୱ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍। ରାଜ୍ୟର ନଅଟା ମେଡିକାଲ କଲେଜ ଆଉ ଆୟୁଷ ଡିସ୍ପେନ୍ସରୀନ ରୋଗୀମାନଙ୍କର ସବୁ ରକମର ସ୍ୱାସ୍ଥ୍ୟ ପରୀକ୍ଷା ମାହାଲିଆ କରାଯିବା ବୋଲି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ସେନ୍ତା ଖୁବ୍ ଜଲଦି ରାଜ୍ୟେ 109 ଶବବାହକ ଗାଡ଼ି ବ୍ୟବସ୍ଥା ଭିଲ୍ ମୂଲ କରାଯିବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍।
ଆମେ ଏଇ 25-26 ବଜେଟରେ ଆମେ ଘୋଷଣା କରିଛୁ ଯେ 109 ଗୋଟେ ନମ୍ବର, ଡାଏଲ ନମ୍ବର ହେବ। ଆଉ ଦାନା ମାଝି ଭଳିଆ କଳାହାଣ୍ଡିର ଇସ୍ୟୁ ଯେମିତି ନ ହଉ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହମତି ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣ 109 ଡାଏଲ କଲେ ମୃତଙ୍କର ପରିବାରକୁ ମୃତ ଶବ, ମୃତ ସସମ୍ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ହଉ କିମ୍ବା ମେଡିକାଲ କଲେଜ, ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇବ। ତାର ମଧ୍ୟ ପ୍ରୋସେସ ଚାଲୁ ହେଇଗଲାଣି।
ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ପୁରୀ ଶ୍ରୀମନ୍ଦିର ପରିସରନ ଆଏଜଠାନୁ ସ୍ତନ୍ୟପାନ କକ୍ଷ କାର୍ଯ୍ୟକ୍ଷମ କରାଯାଇଛେ। ଇ ବାବଦେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇକରି କହିଛନ୍, ପୁରୀ ଶ୍ରୀମନ୍ଦିରକେ ଫି ଦିନ ହଜାର ହଜାର ସଂଖ୍ୟାଥି ମହିଳା ଭକ୍ତ ଛୋଟ ଛୁଆମାନକୁ ଧରିକରି ଦର୍ଶନ ଲାଗି ଆସୁଛନ୍। ସ୍ତନ୍ୟପାନ ଉପରେ ନିର୍ଭର ରହୁଥିବା ଛୁଆ ଆଉ ସେମାନଙ୍କର ମା'ମାନଙ୍କର ଆବଶ୍ୟକତାକେ ନଜରଥି ରଖିକରି ଶ୍ରୀମନ୍ଦିର ପରିସରନ ସ୍ତନ୍ୟପାନ କକ୍ଷର ବ୍ୟବସ୍ଥା କରାଯାଇଛେ ବୋଲି ଶ୍ରୀ ପାଢ଼ୀ କହିଛନ୍। ଇଗ୍ନୋ ପାଠ୍ୟକ୍ରମର ଜୁଲାଇ 2025 ଶିକ୍ଷା ବଛର ଲାଗି ନାଁ ଲେଖାର ପଞ୍ଜୀକରଣ ସମୟକେ ସେପ୍ଟେମ୍ବର 15 ତାରିଖ ତକ୍ ବଢ଼ାଯାଇଛେ। ଫେର୍ ଘାଏ ପଞ୍ଜୀକରଣ ଲାଗି ଛାତ୍ରଛାତ୍ରୀମାନକୁ ଅଏତକା 200 ଟଙ୍କା ଫି ଦେବାକେ ପଡ଼ବା। ଇ ବାବଦେ ଅଏତକା ସୂଚନା ଲାଗି ଛାତ୍ରଛାତ୍ରୀ www.ignou.ac.in ଥି ଲଗ୍ଇନ୍ କରିପାରବେ ବୋଲି ଇଗ୍ନୋ କର୍ତ୍ତୃପକ୍ଷଙ୍କର ତରଫୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଦୁର୍ଗାପୂଜା ଭସାଣିଥି ଇ ବଛର ଡିଜେ ବଜା, ଲେଜର ଲାଇଟ୍ ଆଉ ଫୁଟକା ଫୁଟାବାର ଉପରେ କଟକଣା ଲଗାଯାଇଛି। ଖାଲି ପାରମ୍ପରିକ ବଜା ବଜେଇକରି ଭସାଣି କରାଯିବା ବୋଲି ପୁଲିସ ସେବା ଭବନଠାନେ ଆଏଜ୍ ବସିଥିବା ବୈଠକଥି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଯାତ୍ରୀ ଆପ୍ ଥି ଏତକର ଯାତ୍ରୀମାନେ ଆମ ବସ୍ ଆଉ ଚିଲିକା ବୋଟିଂ ଲାଗି ଭିଲ୍ ଟିକେଟ୍ ବୁକିଂ କରିପାରବେ ବୋଲି ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ତରଫୁ କୁହାଯାଇଛି। ପର୍ଯ୍ୟଟକ ଆଉ ଯାତ୍ରୀମାନଙ୍କର ଅନୁଭବକେ ଆହୁରି ଅଧିକା ସୁଖଦ ଆଉ ସହଜ କରବାର ଲାଗି ବିଭାଗ ତରଫୁ ନୂଆ ସୁବିଧା ଓଡ଼ିଶା ଯାତ୍ରୀ ଆପ୍ ଥି ସାମିଲ କରାଯାଇଛି। ଜାତୀୟ ପୁଷ୍ଟିକର ସପ୍ତାହ ଆଏଜଠାନୁ ମୂଲ ହେଇଛେ। ସୁସ୍ଥ ଜୀବନଶୈଳୀ ଲାଗି ଉତ୍ତମ ଖାଦ୍ୟ ଅଭ୍ୟାସ ବାବଦେ ଜନସଚେତନତା ବଢ଼ାବାଟା ଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଆଏ। ଆଏବା ରଏବାର ତକ୍ ହେବାର୍କେ ଥିବା ଇ ଅଭିଯାନ ଥି ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଇ ବଛର ଜାତୀୟ ପୁଷ୍ଟିକର ଦିବସର ବିଷୟବସ୍ତୁ ରହିଛେ ଉତ୍ତମ ଜୀବନ ଲାଗି ଉପଯୁକ୍ତ ଖାଦ୍ୟ। ଭଲ୍ ସ୍ୱାସ୍ଥ୍ୟ ଆଉ ନିରାମୟ ଜୀବନ ଲାଗି ସନ୍ତୁଳିତ ଖାଦ୍ୟକେ ଇ ଅବସରେ ତହଙ୍କାଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ଆଏବା 17 ତାରିଖନୁ ନଭେମ୍ବର 2 ତାରିଖ ତକ୍ ରାଜ୍ୟ ବିଜେପି ତରଫୁ ସେବା ପକ୍ଷ ପାଳନ କରାଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିଥି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟନ ହେଇଥିବା ଦଲର ରାଜ୍ୟସ୍ତରୀୟ କର୍ମଶାଳାଥି ଇ ବାବଦେ ନିଷ୍ପତ୍ତି ନିଆଯାଇଛି। ସେବା ପକ୍ଷ ଅବସରେ ସାରା ରାଜ୍ୟ ଦଲ ତରଫୁ ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, ପ୍ରଧାନମନ୍ତ୍ରୀଙ୍କର ଜୀବନ ଆଧାରିତ ଫଟୋ ପ୍ରଦର୍ଶନୀ ଆଉ ବହି ବାଣ୍ଟବାର କାର୍ଯ୍ୟକ୍ରମମାନ କରାଯିବା। ପଶ୍ଚିମ ଓଡ଼ିଶାର ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ତରଫୁ ଇ ମାସର ଉପଭୋକ୍ତାମାନଙ୍କର ବିଦ୍ୟୁତ୍ ବିଲ୍ ବାବଦ ଭିନ୍ ଭିନ୍ ସମସ୍ୟାର ସମାଧାନ ଲାଗି ଖାସ୍ ପ୍ରତିବିଧାନ ପୀଠର ଆୟୋଜନ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଆଉ ଦେବଗଡ଼ ଜିଲ୍ଲାନ ଥିବା ଟିପିଡବ୍ଲ୍ୟୁଓଡିଏଲ୍ର ଭିନ୍ ଭିନ୍ ସେକ୍ସନ ଆଉ ସବ୍ଡିଭିଜନ କାର୍ଯ୍ୟାଳୟମାନକେ ଇ ପୀଠ ରହେବା। ଆଏବା ବୁଧବାର ଦିନ କୁଚିଣ୍ଡା ସବ୍ଡିଭିଜନ କାର୍ଯ୍ୟାଳୟନ ଇ ଅଭିଯୋଗ ପ୍ରତିବିଧାନ କରାଯିବା। ସେନ୍ତା 8 ତାରିଖ ଭୂତାପଡ଼ା ସବ୍ଡିଭିଜନ କାର୍ଯ୍ୟାଳୟ ଆଉ ଗୋଶାଲା ସେକ୍ସନ କାର୍ଯ୍ୟାଳୟଠାନେ, 12 ତାରିଖ ପଡ଼ିଆବାହାଲ ଆଉ ମାନେଶ୍ୱର କାର୍ଯ୍ୟାଳୟନ, 16 ତାରିଖ କ୍ଷେତରାଜପୁର ଆଉ ଅଇଁଠାପାଲି ସବ୍ଡିଭିଜନ କାର୍ଯ୍ୟାଳୟନ, 18 ତାରିଖ ରେଙ୍ଗାଲି ସବ୍ଡିଭିଜନ କାର୍ଯ୍ୟାଳୟନ ଇ ଖାସ୍ ପ୍ରତିବିଧାନ ପୀଠର ଆୟୋଜନ କରାଯିବା ବୋଲି ଆମର ସମ୍ବାଦଦାତା ଜଣାଇଛନ୍। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନ ଆଏଜ୍ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ମିଳିତ ଜନ ଅଭିଯୋଗ ଶୁଣାଣି କରିଛନ୍। ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ କାର୍ଯ୍ୟାଳୟଠାନେ ଜିଲ୍ଲା ପ୍ରଶାସନର ଜନ ଅଭିଯୋଗ ଶୁଣାଣି ହେଇଯାଇଛେ। ଶିବିରଥି 37ଟା ଅଭିଯୋଗ ଆଗତ କରାଯାଇଥିଲା। ସେଥିର୍ ଭିତରୁ ଦୁଇଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ଇ ଅବସରରେ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିନୁ ଝନେ ହିତାଧିକାରୀଙ୍କୁ ସାହାଯ୍ୟ ଦିଆଯାଇଥିଲା। ଝନେ ଦୃଷ୍ଟିହୀନଙ୍କୁ ମଧୁବାବୁ ପେନ୍ସନ ଯୋଜନାର ଭିନ୍ନକ୍ଷମ ଭତ୍ତାଥି ସାମିଲ କରାଯିବାର ସହିତ ଆଶାବାଡ଼ି ଦିଆଯାଇଥିଲା। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାନେ ହେଇଥିବା ଜନଶୁଣାଣି ଶିବିରଥି 90ଟା ଅଭିଯୋଗ ଆସିଥିବାର ବେଲକେ 24ଟା ଅଭିଯୋଗର ତୁର୍ତ୍ତି ସମାଧାନ କରାଯାଇଥିଲା। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ ସମିତି କାର୍ଯ୍ୟାଳୟନ ହେଇଥିବା ଜନ ଅଭିଯୋଗ ଶୁଣାଣି ଶିବିରଥି 52ଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲାପାଳଙ୍କର ବିକାଶ ଭବନ ସମ୍ମିଳନୀ କକ୍ଷନ ହେଇଥିବା ଜନଶୁଣାଣି ଶିବିରଥି 28ଟା ଅଭିଯୋଗ ଆସିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାନେ ହେଇଥିବା ଜନଶୁଣାଣି ଶିବିରଥି 148ଟା ଅଭିଯୋଗ ଆସିଥିଲା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସଦ୍ଭାବନା ଗୃହନ ହେଇଥିବା ଜନଶୁଣାଣି ଶିବିରଥି 64ଟା ଅଭିଯୋଗ ଆଗତ ହେଇଥିଲା। ଶିବିରମାନକେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକମାନେ ଅଭିଯୋଗମାନକୁ ଗ୍ରହଣ କରିକି ତୁର୍ତ୍ତି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନକୁ ନିର୍ଦ୍ଦେଶ ଦେଇଛନ୍। ଦେବଗଡ଼ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ରନ ଆଏଜ୍ ୟୁନିଫର୍ମ ଆଉ ପାଠପଢ଼ା ବହି ବାଣ୍ଟା ଯାଇଛେ। କାର୍ଯ୍ୟକ୍ରମଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇକରି ଛାତ୍ରଛାତ୍ରୀମାନକୁ ବହି ଆଉ ୟୁନିଫର୍ମ ବାଣ୍ଟିଛନ୍। କାର୍ଯ୍ୟକ୍ରମଥି ଜିଲ୍ଲା ଦକ୍ଷତା ବିକାଶ ଆଉ ନିୟୋଜନ ଅଧିକାରୀ ଶ୍ରୀମତୀ କେ ରୋଜା ଦୋରାଙ୍କର ସହିତ ଅଲଗାମାନେ ଉପସ୍ଥିତ ଥିଲେ। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଶିକ୍ଷା ପ୍ରଣାଳୀର ବିକାଶଥି କୃତ୍ରିମ ବୁଦ୍ଧିମତ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟ ନଅଟା ମେଡିକାଲ କଲେଜ ଆଉ ଆୟୁଷ ଡିସ୍ପେନ୍ସରୀନ କରାଯିବା ରୋଗୀମାନଙ୍କର ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା। ପୁରୀ ଶ୍ରୀମନ୍ଦିରନ ମୂଲ ହେଲା ସ୍ତନ୍ୟପାନ କକ୍ଷ ଆଉ ଇଗ୍ନୋ ପାଠ୍ୟକ୍ରମର ଜୁଲାଇ 2025 ଶିକ୍ଷା ବଛର ନାଁ ଲେଖା ଲାଗି ବଢ଼ଲା ପଞ୍ଜୀକରଣ ସମୟ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।